ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ପକ୍ଷରୁ ରକ୍ତଦାନ ଶିବିର। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଜଳେଶ୍ୱର ଥାନା ବଜାରଠାରେ ଥିବା ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ପକ୍ଷରୁ ରକ୍ତଦାନ ଶିବିର ଜଳେଶ୍ୱର ଥାନାର ଇନ୍ସପେକ୍ଟର ମାନସ କୁମାର ଦେଓଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। 12 ମାସରେ 13 ପର୍ବ ଭଳି ମୋ ପ୍ଲାଜାର ଏହା ଗୋଟିଏ ପର୍ବ। ଏଭଳି ମହତ୍ କାର୍ଯ୍ୟକ୍ରମ କରି ମୁଁ ବହୁତ ଆନନ୍ଦ ଅନୁଭବ କରେ ବୋଲି ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜାର ପରିଚାଳକ ଗିରିଜା ଶଙ୍କର ଦାସ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଡାକ୍ତର ମହେଶ କୁମାର ବିଶ୍ୱାଳ, ଲକ୍ଷ୍ମୀଧର ବାରିକ, ଡକ୍ଟର ଅଜିତ କୁମାର ମହାନ୍ତି, ସୁବ୍ରତ କୁମାର ରଣା, ଅଶୋକ ଦାସ, ମନୋରଞ୍ଜନ ଦାସ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ମହତ୍ ଉଦ୍ଦେଶ୍ୟ ହେଲା ଯେ ରକ୍ତଦାନ ହେଲା ମହତ୍ ଦାନ। ଏମିତି କୌଣସି ଉଦ୍ଦେଶ୍ୟରେ ଆମେ ଏଇଟା କରିନୁ। ମୁଁ ପ୍ରତ୍ୟେକ ବର୍ଷ ଏଠି କରେ। ଆପଣଙ୍କର ଯେଉଁ ସମ୍ବାଦ ନ୍ୟୁଜ୍ ପେପର୍ ଅଛି ବା ଅଲଗା ଅନ୍ୟ ସମସ୍ତ ନ୍ୟୁଜ୍ ପେପର୍ ମଧ୍ୟ ଆମକୁ ହେଲ୍ପ କରନ୍ତି, ଉତ୍ସାହିତ କରନ୍ତି ଏସବୁ ଜିନିଷ କରିବା ପାଇଁ। ତାପରେ ଆମର କମଲ ଚକ୍ରବର୍ତ୍ତୀ, ଅଜିତ ମହାନ୍ତି, ମନୋରଞ୍ଜନ ଦାସ, ଏମାନେ ସମସ୍ତେ ଆମକୁ ଉତ୍ସାହିତ କରନ୍ତି ଏବଂ ଆମେ ଚାହୁଁଛୁ ଏମିତି ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ ଯେଉଁ ଏଟାକୁ ଉତ୍ସବ ଭାବରେ ଆମେ ପାଳନ କରୁ, ଯେ ଉତ୍ସବରେ ସମସ୍ତେ ଜଏନ୍ କରନ୍ତୁ ଏବଂ ରକ୍ତଦାନ କରନ୍ତୁ, କାରଣ ଏଇ ରକ୍ତ ଗୋଟିଏ ବିନ୍ଦୁରେ କାହାର ଜୀବନ ରକ୍ଷା ହେଇପାରିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଅର୍ଗାନାଇଜେସନ୍ ଚାହିଁଲେ ବି କରିପାରିବେ। ଆପଣମାନେ ବି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ସମସ୍ତେ ଏସବୁ ଅର୍ଗାନାଇଜେସନ୍କୁ ଆଗେ ବଢ଼ାନ୍ତୁ।